ପୁରୁଣା ବସ୍ତି ଅଞ୍ଚଳର ବାବୁପଡ଼ାରେ ନକଲି ସୁନା ଦେଇ 25,000 ଠକି ନେଇଥିବା ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୁଲିସ। ଲଖନପୁର ବ୍ଲକର ବାଣ୍ଡି ପାହାଡ଼ରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ବାକ୍ସକୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର କର୍ମୀମାନେ ଜଗି ରହିଥିବାର ଜଣାପଡ଼ିଛି। ତାଳପଟିଆ ଫାଣ୍ଡି ଅନ୍ତର୍ଗତ ଓରାମପଡ଼ାରେ ବେନିୟମ ଭାବେ ନେଉଥିବା ଜଣେ ବ୍ୟକ୍ତିଙ୍କଠାରୁ 30ଟି ଦେଶୀ ମଦ ପାଉଚ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି ତାଳପଟିଆ ପୁଲିସ। କାପୁମାଲସ୍ଥିତ ଗୋଣ୍ଡ ଭବନଠାରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ହୋଇଥିବା ଅନିୟମିତତା ଓ ଆଦିବାସୀମାନଙ୍କୁ ଅବହେଳା କରାଯାଇଥିବା ନେଇ ସମ୍ମିଳିତ ଆଦିବାସୀ ସମାଜର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୁର୍ଘଟଣାର ଶିକାର ହୋଇ ଗୁମାଡେରା ଜଗନ୍ନାଥ ମନ୍ଦିର ନିକଟସ୍ଥ ରାସ୍ତାକଡ଼ରେ ପଡ଼ିଥିବା ଗାଈକୁ ଉଦ୍ଧାର କରି ସ୍ଥାନୀୟ ଲୋକେ ଚିକିତ୍ସା କରାଇଥିବାର ସୂଚନା ମିଳିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे।